ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓରେ ଜାଣିପାରିବେ, ଭିଡ଼ିଓରେ ବହୁତ କିଛି ଟୁଇଷ୍ଟ ଅଛି, ବହୁତ କିଛି ଦେଖିବା ଜିନିଷ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friend, welcome to my channel Odisha ଦେଶୀ ବ୍ଲଗ୍। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଯେମିତିକି ଆଜି ଆମେ ଆମ ବିଲ ଆଡ଼କୁ ବୁଲିବା ପାଇଁ ଆସିଥିଲେ। ପାଗଟା ମେଘୁଆ କରିଛି, ତ ସେଥିପାଇଁ ଆମେ ଏଠି ଗୋଟେ ନଈ ଅଛି, ଦେଖିପାରୁଥିବେ ନଈ। ଏ ନଈରେ ବହୁତ ଦୂରରୁ ଲୋକମାନେ ଆସି ମାଛ ଧରନ୍ତି। ଆସିଲା ବେଳେ ସାଥିରେ ଜାଲଟା ମଧ୍ୟ ନେଇକି ଆସିଛେ ଆମେ, ଜାଲ ପକା ଚାଲିଛି। ଆକୁ ଭିଡ଼ିଓରେ ଦେଖେଇବି କେତେ କ'ଣ ମାଛ ଧରା ହେଲା। ଦେଖିପାରୁଥିବେ ବର୍ଷା ହେଉଥିଲା ପ୍ରଚୁର, ଆଉ ଭିଡ଼ିଓ ଭଲସେ ବନି ହେଲାନି। ଏବେ ବିଲ ପାଖକୁ ଯାଉଛି, ଦେଖିବା ବିଲର ଅବସ୍ଥା କ'ଣ। ବର୍ଷା ତ ଏ ବର୍ଷ ବହୁତ ଡେରିରେ ହେଲା, ଚାଷର ଅବସ୍ଥା ବହୁତ ଶୋଚନୀୟ। ଯାହା ବି ହଉ, ଏ ଯେଉଁ କାଦ ରାସ୍ତା, କାଦ ରାସ୍ତା ଭିତରେ ବ୍ଲଗ୍ ବନେଇବା ବହୁତ କଷ୍ଟ, କାହିଁକି ରାସ୍ତାକୁ ଚାହିଁକି ଚାଲିବା ପାଇଁ ପଡ଼ୁଛି। ଦେଖୁଛି ରାସ୍ତାର ଭ୍ୟୁଟା କେମିତି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ବିଲକୁ ରାସ୍ତା, ଭୟାନକ ରାସ୍ତା ପୁରା। ଏ ରାସ୍ତାରେ ଭିଡ଼ିଓ ବନେଇବା ତ ବହୁତ କଷ୍ଟ ହୁଏ। ଯାହା ହଉ, ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲଟିରେ ନୂଆ ଦେଖୁଥାନ୍ତି ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ବିଲକୁ ଦେଖିବାର ମାନେ ଥିଲା ପାଣି ହେଇଛି ନା ନାହିଁ। ପାଣି ହେଲା ପରେ ଲଙ୍ଗଳ ହେବ, ତଳା ପଡ଼ିବ, ଚାଷ ହେବ, ଦୁନିଆ କାମ ଅଛି। ଏବେ ଚାଲନ୍ତୁ, ଆମେ ଯେଉଁ କାମ ପାଇଁ ଆସିଥିଲେ ମାଛ ଧରିବା ପାଇଁ, ମାଛ ଧରିବା ପାଇଁ ନଈ ପାଖକୁ ଯିବା। ନଈରେ ତ ବହୁତ ପାଣି ହେଇଯାଇଛି, ମାଛ ଧରିବା ବହୁତ କଷ୍ଟ। ତଥାପି ଚାଲ ଧରି କିଛି ମାଛ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ନଈର ଭିଉଟା ପୁରା, ନଈଟା ପୁରା ଫୁଲ୍ ହେଇଯାଇଛି। ଏ ବର୍ଷା ସିଜନ୍ ଆସିଲେ ନଈରେ କେବଳ ଆମ ଗାଁ ଲୋକ ନୁହେଁ, ବହୁତ ଆଡ଼ୁ ଲୋକମାନେ ଆସିକି ମାଛ ଧରନ୍ତି। ବହୁତ ଦୂରରୁ ଲୋକମାନେ ଆସନ୍ତି। ମାଛ ପ୍ରଚୁର ମାଛ ଧରା ହୁଏ ଏଇ ନଈରେ। ଏବେ ଚାଲନ୍ତୁ ଜାଲ ପକାଇବା, ତାପରେ କ'ଣ ହେଉଛି ଜାଲ ପକାଇ ସାରିଲା ପରେ ଦେଖିବା। ମୁଁ ଆପଣଙ୍କ ସହିତ ଜାଲ ପକାଇ ସାରିଲା ପରେ, ମାଛ ଧରି ସାରିଲା ପରେ କଥା ହେବି। ଗାଁରେ ନଈ ରହିବାର ସୁବିଧା ହେଉଛି, ଘର ପାଖରେ ଯଦି ତରକାରୀ ପାଇଁ କିଛି ନଥିବ, ନଈକି ଚାଲି ଆସିଲେ ତରକାରୀ ଖର୍ଚ୍ଚ ହେଇଯିବ। ନଈରେ ପାଣି ବହୁତ। ଯାହା ବି ହଉ, ମାଛ ଧରି ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଜାଲ ଟାଣା ସରୁ, ଜାଲ ଟାଣି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆମର ନଈକି ଆସିବାର ଟିକେ ଡେରି ହେଇଗଲା, କାହିଁକିନା ବର୍ତ୍ତମାନ ବର୍ଷା ପାଗ ଏବଂ ସମୁଦ୍ର ଜୁଆର ପୁରା ଫୁଲ୍, ନଦୀ ପୁରା ଫୁଲ୍। ତ ଯାହା ବି ମାଛ ଧରିଛି, କିଛି ଖରାପ ମାଛ ଧରିନି, ତ କିଛି ମାଛ ଧରିଛି, ଆପଣମାନଙ୍କୁ ସେଇଟା ଦେଖେଇବି। ପାଗ ମଧ୍ୟ ଖରାପ, ଭିଡ଼ିଓ ଭଲସେ ବନି ହେଲାନି। ଯାହା ବି ହଉ, ପୁରା ଫୁଲ୍ ପ୍ରିପେୟାର ହେଇକି ଆମେ ମାଛ ବି ଧରିବା ପାଇଁ ଆସିନଥିଲୁ। ପାଖରେ ମୋବାଇଲ ଅଛି, ବର୍ଷାରେ ଓଦା ହେଲେ ମୋବାଇଲ ବି ଖରାପ ହେଇଯାଇପାରେ, ସେଥିପାଇଁ ଭଲସେ ଭିଡ଼ିଓ ବି ବନି ହେଲାନି। ମାଛ ଧରିଲା ସରିଲା। ଏବେ ଦେଖିପାରୁଥିବେ ମାଛ, ଏତିକ ହିଁ ମାଛ ଆମେ ଧରିଲୁ। ଏତିକ ମାଛ ଘରକୁ ଗଲେ ଅଙ୍କିତ ଆମର ବହୁତ ଖୁସି ହେବ। ଦେଖିପାରୁଥିବେ ଅଙ୍କିତ ଆଉ ରାଜା କେମିତି ମାଛକୁ ଚାହିଁକି ବସିଛନ୍ତି। ତେଣୁକରି ସାଙ୍ଗମାନେ, ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଇଛି। ଏ ବର୍ଷା ପାଗରେ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ।